ମୋର କିଛି କହିବାର ଅଛି ସମସ୍ତଙ୍କୁ। ଆମେ ଡିସାଇଡ୍ କରୁଛୁ କି ଏଇ 7 ଦିନ ଭିତରେ ଆରାଧ୍ୟା ଆଉ ମୁଁ ମ୍ୟାରେଜ୍ କରିବୁ।
ଏମିତି ହଠାତ୍ ତୋର କ'ଣ ହେଲା?
ଅନୁରାଗ, ତମେ ଇଏ କ'ଣ କହୁଛ? ଆମମାନେ ତ କଥା ହେଇଥିଲେ ନା କି ତମ ଦି ଜଣଙ୍କ ବାହାଘର ଆମେ ବହୁତ ଧୁମଧାମରେ କରିବା। କେତେ ସାରା ପ୍ଲାନ୍ ଆମେ କରିଥିଲେ, ଆଉ ଏସବୁ ପାଇଁ ତ ଟାଇମ୍ ଦରକାର ନା। ତମେ ଏବେ ଇଏ କ'ଣ କହୁଛ?
7 ଦିନ ଭିତରେ ବାହା ହବୁ ବୋଲି ତୁ ନିଷ୍ପତ୍ତି ନେଇଗଲୁ, ବଟ୍ why?
ଏଇ ବାହାଘର ତ ହବ ଭାଇ, 7 ଦିନ ପୂର୍ବରୁ ହଉ କି ପରେ ହଉ, ତା ଦେହରେ ଡିଫରେନ୍ସ କ'ଣ?
ରାଇଟ୍।
ହଁ, ବାହାଘର ନ ହେବା ଯାଏଁ ମନ କ'ଣ ସ୍ଥିର ହବ?
ପ୍ଲିଜ୍ ତମମାନେ ଟିକେ ଚୁପ୍ ହେଇକି ରହିବ କି? ମୁଁ ଅନୁରାଗ ସହିତ କଥା ହେଉଛି। ଆରେ, ତୋର ଯଦି କିଛି ପ୍ରୋବ୍ଲେମ୍ ଥିଲା ତୁ ମୋତେ କହିପାରିଥାନ୍ତୁ। ଆଉ ଏମିତି ହଠାତ୍ 7 ଦିନ ଭିତରେ ବାହା ହେବା ପାଇଁ ଡିସିସନ୍ ନେବାର ମାନେ କ'ଣ? ଆରେ, ତୋ ସାଙ୍ଗରେ ମୁଁ ଅଛି, ଆଟଲିଷ୍ଟ ତୁ ତ ତୋ ମନ କଥା ମୋତେ କହିପାରିଥାନ୍ତୁ ନା। ତୋ ମନ ଭିତରେ କ'ଣ ଚାଲିଛି ସେଟା ମୁଁ ବି ଜାଣିବା ଦରକାର। ଏକ୍ଜାକ୍ଟଲି ତୁ କ'ଣ ଭାବୁଛୁ?
ଭାଇ, ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଚାହୁଁନି କି ଆଗକୁ କିଛି ପ୍ରୋବ୍ଲେମ୍ ହଉ। ସେଥିପାଇଁ ଯେତେ ଜଲ୍ଦି ବାହାଘରଟା ହେଇଯିବ ଠିକ୍ ହେବ।
ଏ ନିଷ୍ପତ୍ତି ତୁ ଏକା ନେଇଛୁ ନା ଆରାଧ୍ୟା ବି ଏହା ଚାହାନ୍ତି?
ମୁଁ ଚାହିଁବା ଅନୁରାଗ ଚାହିଁବା ଭିତରେ କିଛି ବି ପାର୍ଥକ୍ୟ ନାହିଁ। ଅନୁରାଗ ଯାହା ଚାହିଁବେ ସେଥିରେ ମୁଁ ରାଜି।
ଆରେ, ଆଉ ମାତ୍ର 7 ଦିନ ରହିଲା, ତାରି ଭିତରେ ନା ସବୁ ଯୋଗାଡ଼ କରିବାକୁ ହବ। କାର୍ଡ ଛପା ହବ, ପୁଅ ବୋହୂଙ୍କର ଡ୍ରେସ୍ କିଣା ହବ, ଗହଣା କିଣା ହବ, ମାର୍କେଟିଂ ହବ, କେତେ କାମ ବାକି ରହିଗଲାଣି। ମଙ୍ଗୁଳା ଆଉ ମେହେନ୍ଦି ପାଇଁ କେତେ କ'ଣ ବନ୍ଦୋବସ୍ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି ଆଜିଠୁ ନାଇଁ ନାଇଁ ନାଇଁ, ଏବେଠୁ କାମରେ ଲାଗିଯିବାକୁ ପଡ଼ିବ।
ଚୁପ୍ କର।
କାଇରା, ତାକୁ ଟିକେ ପଚାରି ଦିଅ। ସିଏ ଯଦି ବାହା ହେବାର ନିଷ୍ପତ୍ତି ନେଇସାରିଛି ତାହେଲେ ଆମକୁ କହିଦେଉ, ଆମେ ତା ବାହାଘରରେ ସାମିଲ ହେଇପାରିବୁ ନା ନାହିଁ।
ଆଣ୍ଟି, ଘର ଲୋକଙ୍କ ଆଶୀର୍ବାଦ ବିନା ଏ ବାହାଘର କେମିତି ହବ?
ତମମାନଙ୍କର ଆଶୀର୍ବାଦ କ'ଣ ଦରକାର?
ଜେଜେମାଙ୍କ କଥା କେହି ଧରିବନି, ମୁଁ ତାଙ୍କୁ ମନେଇ ନେବି। ଏ ବାହାଘର ତ ହବ, ତାହେଲେ ଆଉ ଡେରି କାହିଁକି? ମାମା ଯାହା କହିଲେ ଠିକ୍ କହିଲେ, ତାହେଲେ ଏବେଠୁ ଯୋଗାଡ଼ ଆରମ୍ଭ କରିଦେବା।
ଆରାଧ୍ୟା।
ହଁ ମାମା।
ତତେ ଗୋଟେ କଥା ପଚାରିବାକୁ ଚାହେଁ। ଆଚ୍ଛା, ତୁ ତ ଅନୁରାଗକୁ ବାହା ହବୁନି ବୋଲି ଜିଦ୍ରେ ଥିଲୁ। ଅନୁରାଗ ତତେ ଯେତେ ବୁଝେଇଲେ ବି ତୁ ତ ବୁଝୁନଥିଲୁ, କାହିଁକି ନା ତୁ ଭାବୁଥିଲୁ କୁଳଗୁରୁ କହିଥିବା କଥା କାଳେ ସତ ହେଇଯାଇପାରେ। ତୁ ଅନୁରାଗକୁ ବାହା ହେଲେ ତା ଜୀବନ ଉପରେ ବିପଦ ଆସିପାରେ। ଏବେ ତାହେଲେ ତୁ ବାହାଘର ପାଇଁ ରାଜି ହେଇଗଲୁ କେମିତି? କେମିତି ତୁ ତ ମତ ବଦଳେଇଲୁ? ହଁ।
ମାମା, ଆଜିର କଥା କାଲିକି ନଥାଏ। ସମୟ ସବୁକିଛି ବଦଳେଇ ଦିଏ। ସମୟ ସାଙ୍ଗରେ ନିଜ ମନ ଆଉ ଜୀବନ ବି ବଦଳିଯାଏ। ଆଉ ଯୋଉଟା ହବାର ଥିବ ସେଇଟା ତ ଯାହା ବି ହେଲେ ହବ, ତାକୁ ତ ଆମେ ବଦଳେଇ ଦେଇପାରିବାନି। ସେଇଟା ତ ତମେ ବି ଜାଣିଛ ଆଉ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଗୋଟେ କଥା ଜାଣିନଥିଲି ଯେ ଅନୁରାଗକୁ ମୁଁ ଏତେ ମନା କଲା ପରେ ବି ସେ ତାଙ୍କ ଜିଦ୍ରେ ରହିଯିବେ ଏମିତି। ଅନୁରାଗ ମୋତେ କହିଲେ ଯେ ଯଦି ମୁଁ ତାଙ୍କୁ ବାହା ନ ହୁଏ ତାହେଲେ ସେ ତାଙ୍କ ଜୀବନ ହରେଇ ଦେବେ। ଆଉ ମାମା, ଏ କଥା ଶୁଣିଲା ପରେ ମୋ ଜିଦ୍ ତାଙ୍କ ଜିଦ୍ ଆଗରେ ହାରିଗଲା। ଯଦି ମୁଁ ତାଙ୍କୁ ବାହା ହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାହେଲେ ମାମା ମୁଁ ତାଙ୍କୁ ବାହା ନ ହେଲେ ବି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତାହେଲେ ତ ବାହା ହବା ଆଉ ନ ହବା ସମାନ। ମୁଁ ତାଙ୍କୁ ବାହା ନହେଲେ ତାଙ୍କ ଜୀବନ ପ୍ରତି ଯେଉଁ ବିପଦ ଅଛି ମୁଁ ତାକୁ ଅଟକେଇ ପାରିବିନି। ତାହେଲେ ତ ମୁଁ ତାଙ୍କୁ ବାହା ହେଇ ତାଙ୍କ ପାଖେ ପାଖେ ରହି ତ ପାରିବି, ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା ତ କରିପାରିବି ମାମା। ଯେମିତି ସତୀ ସାବିତ୍ରୀ ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଆଣିଥିଲେ, ଠିକ୍ ସେମିତି ଅନୁରାଗଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିବି। ତାଙ୍କ ଜୀବନ ପାଇଁ ମୋତେ ଯାହା ବି କରିବାକୁ କହିଲେ ମୁଁ କରିବି। ମୁଁ ମୋ ଭାଗ୍ୟ ସହିତ ବି ଲଢ଼ିବି ମାମା। ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଲି ଅନୁରାଗକୁ ବାହା ହେବା ପାଇଁ।
ଆଜି ମୋ ଝିଅ କେତେ ବଡ଼ କଥା କହିଲା। ୟା ଭିତରେ ମୋ ଝିଅ କେତେ ବୁଝିବାର ହେଇଗଲାଣି, ସେ କଥା ମୁଁ ବୁଝିନଥିଲି।
ମାମା, ମୋର ଟିକେ କାମ ଅଛି, ମୁଁ ଆସୁଛି।
ହଁ, ଯା।
ବାଏ।
ଯା, ବାଏ।
ରୁଦ୍ର।
ଆରେ ଆରାଧ୍ୟା, ଆସ। ଆଉ 7 ଦିନ ଭିତରେ ତମେ ଏ ଘରର ବୋହୂ ହେଇଯିବ, ମାନେ ମିସେସ୍ ଅନୁରାଗ ସାମନ୍ତସିଂହାର। ସେଇଥିପାଇଁ ମୋ ତରଫରୁ ତମକୁ congratulations and welcome in advance.
Rudra, actually ଏସବୁ ପସିବଲ୍ ହେଇଛି ତମ ପାଇଁ, ସେଇଥିପାଇଁ ତମକୁ thanks ଜଣାଇବାକୁ ମୁଁ ଏଠିକି ଆସିଛି।
ମୁଁ କ'ଣ କରିଛି?
ସପୋର୍ଟ ଦେଇଛ। ଯେତେବେଳେ ମୁଁ ଖୁବ୍ ଜୋରେ ଭାଙ୍ଗି ଯାଇଥିଲି ସେତେବେଳେ ତମେ ହିଁ ମୋ ପାଖରେ ଠିଆ ହେଇଥିଲ। ଯେତେବେଳେ ମୁଁ ଆଶ୍ୱାସନା ଖୋଜୁଥିଲି ସେତେବେଳେ ତମେ ହିଁ ମୋତେ ସପୋର୍ଟ କରିଥିଲ। ଆଉ ଆଜି ଅନୁରାଗ ଆଉ ମୋର ବାହାଘର କଥାକୁ ନେଇ ପ୍ରଥମେ ତମେ ଇନିସିଏଟ୍ କଲ। ଆମ ଦି ଜଣଙ୍କୁ ପ୍ରଥମେ ତମେ ହିଁ ସପୋର୍ଟ କଲ ନା।
ମୁଁ ତୁମର ଫ୍ରେଣ୍ଡ ଆରାଧ୍ୟା, ଆଉ ଫ୍ରେଣ୍ଡସିପ୍ କ'ଣ ସେଇଟା ମୁଁ ଭଲ ଭାବରେ ବୁଝେ। ଆଉ ମୁଁ ଯେତେବେଳେ ସାଙ୍ଗ, ଗୋଟେ ସାଙ୍ଗର କର୍ତ୍ତବ୍ୟ ତ କରିବି ନା। ଆରେ କ'ଣ ହେଲା?
ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା।
ରୁହ ରୁହ, ମୁଁ ଦେଖୁଛି। Don't worry, ଆଖିରେ ଯାହା ବି ପଡ଼ିଛି ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଉଛି।
ଟିକେ ଜଲ୍ଦି, ବହୁତ ପେନ୍ ହଉଛି।
ଦେଖା ଦେଖା ଦେଖା।
ସାନମା, ତମେ ଏଗୁଡ଼ା ଯାହା କରୁଛ କିଛି ଠିକ୍ କରୁନ।
କ'ଣଟା ଭୁଲ କଲି? ମୋ ପୁଅର ଜୀବନ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି।
କିନ୍ତୁ ସାନମା, ତମେ ଯେମିତି ଏ ଫଟୋଟା ନେଇଛ, ଯିଏ ଦେଖିବ ଭାବିବ ରୁଦ୍ର ଭାଇ ଆଉ ଆରାଧ୍ୟା କିସ୍ କରୁଛନ୍ତି।
ସେଇଥିପାଇଁ ତ ଫଟୋ ନେଲି, କାହିଁକି ନା ତୋ ଦ୍ୱାରା କିଛି ବି ହେଇପାରିଲାନି। ଆଉ ଗୋଟେ କଥା ମନେ ରଖ, ଏ କଥା ଯେମିତି କେହି ବି ନ ଜାଣନ୍ତି। ଆଉ ତୁ ଯଦି କହିବାକୁ ଚେଷ୍ଟା କରୁ, ତାହେଲେ ତତେ ଏ ଘରକୁ ଆଣିବା ଲୋକ ତ ମୁଁ ନା, ସେଥିପାଇଁ ମୁଁ ଯେତେବେଳେ ଚାହିଁବି ତତେ ସେଇଠି ପଠେଇଦେବି ଯୋଉଠି ତୁ ଥିଲୁ। ସୋ
ଶୁଣିଥିଲି ଗିଟାର ବଜେଇଲେ ଝିଅମାନେ ଶୀଘ୍ର ଇମ୍ପ୍ରେସ୍ ହେଇଯାଆନ୍ତି।
ତମେ ଠିକ ଶୁଣିଛ, କିନ୍ତୁ ତମକୁ ତ ଗିଟାର ବଜେଇ ଆସୁନି, ତମେ କାହାକୁ କେମିତି ଇମ୍ପ୍ରେସ କରିବ?
ଗିଟାର ବଜେଇ ଆସିନି ବୋଲି ମ୍ୟୁଜିକ୍ ସିଷ୍ଟମ୍ ବଜାଉଥିଲି। ମୋତେ ଗାଇ ଆସେନି, କିନ୍ତୁ ମନ ତମ ପାଇଁ ଯେଉଁ ଗୀତ ବୋଲୁଛି ସେଇଟା କେବେ ଶୁଣିବ?
ମଧୁ, ମଧୁ!
ଭାବି ଶାଶୁ ମାଙ୍କର ବି ଭୁଲ ଟାଇମ୍ରେ ଡାକିବାର ଥିଲା।
ଏ ଆରାଧ୍ୟା ପାଇଁ ମୋର ସବୁ ପ୍ଲାନ୍ ମାଟି ହେଇଗଲା। ସେ ନିଜେ ହିଁ ମୋତେ କହିଥିଲା ଯେ ତା ଜୀବନରୁ ଅନୁରାଗକୁ ଦୂର କରିଦେବ ବୋଲି, ପୁଣି ନିଜେ ହିଁ ଅନୁରାଗଙ୍କ କଥାକୁ ମାନିଗଲା। ଭୁଲ ହେଉଛି ମୋର, ମୋତେ ଏତେ ଶୀଘ୍ର ଏସବୁ କରିବାର ନଥିଲା।
ଏବେ କିନ୍ତୁ କରିବାକୁ ହବ, ଆଉ ସେଟା ବି ଖୁବ୍ ଶୀଘ୍ର।
ସେଇଟା ତ ହିଁ ମୁଁ ବୁଝିପାରୁନି ମୁଁ କ'ଣ କରିବି। ହାତରେ ଆଉ ସମୟ ବି ନାହିଁ, ମାତ୍ର 7 ଦିନ। ଆଉ ଏ 7 ଦିନ ଭିତରେ ମୁଁ ଏମିତି କ'ଣ କରିବି ଯୋଉଥିରେ କି ସେ ଦି ଜଣ ଦି ଜଣଙ୍କୁ ଘୃଣା କରିବେ? ମୁଁ ସତରେ କିଛି ବି ବୁଝିପାରୁନି।
ତମେ ଏଇ ସାମାନ୍ୟ କଥାଟା ବୁଝିପାରୁନ? ଆଉ କିଛି ବି ଭାବିବା ଦରକାର ନାହିଁ। ସେମାନଙ୍କ ଭିତରେ କେମିତି ଫାଟ ସୃଷ୍ଟି ହେବ, ସେ କାମ ମୁଁ ଅଲରେଡ଼ି କରିସାରିଛି।
ମାନେ?
ୱେଟ୍।
ଏ ଦି ଜଣ କ'ଣ କରୁଛନ୍ତି?
ରିଲାକ୍ସ କାୟରା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। କିନ୍ତୁ ହଁ, ତମକୁ ଯାହା ଲାଗିଲା ସେଟା ସମସ୍ତଙ୍କୁ ଲାଗିବା ଦରକାର। ଏ ଫଟୋ ଦେଖିକି ସମସ୍ତଙ୍କୁ ଲାଗିବା ଦରକାର ଯେ ସେମାନେ ଦୁହେଁ ଦୁହେଁଙ୍କୁ କିସ୍ କରୁଛନ୍ତି। କିନ୍ତୁ ଏବେ ଫଟୋକୁ ଅନୁରାଗ ପାଖରେ ପହଞ୍ଚିବାର ଦାୟିତ୍ୱ ତମର।
ଭେରି ଗୁଡ୍, ସତରେ ଆପଣ ବହୁତ ଭଲ କାମ କରୁଛନ୍ତି। ମୁଁ ତ ଏ କଥା କେବେ ଭାବି ହିଁ ନଥିଲି। ଏବେ ଆପଣ ଯାହା ଭାବିଛନ୍ତି ଠିକ୍ ସେଇଆ ହିଁ ହେବ।
I no, କିନ୍ତୁ ତମର ଏତେ ଖୁସି ହେବା କିଛି ଦରକାର ନାହିଁ, କାହିଁକି ନା ପ୍ଲାନ୍ଟା ହୁଏତ ଫେଲ୍ ବି ହେଇଯାଇପାରେ। ଆଉ ଯଦି ସେମିତି ହୁଏ ତାହେଲେ ତମେ ବି ଫେଲ୍।
ବ୍ୟସ୍ତ ହୁଅନ୍ତୁନି, ଏ ପ୍ଲାନ୍କୁ କେବେ ବି ମୁଁ ଫେଲ୍ ହେବାକୁ ଦେବିନି। ଯାହା ବି ହେବ ସବୁକିଛି ଠିକ୍ ହିଁ ହେବ।
ଆରାଧ୍ୟା ଅନୁରାଗକୁ ବାହା ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନଟା ସ୍ୱପ୍ନ ହେଇ ରହିଯିବା ଦରକାର। ମୁଁ ଚାହୁଁନି ଆରାଧ୍ୟା ଏ ଘରକୁ ବୋହୂ ହେଇ ଆସୁ। That's it.
ଆଚ୍ଛା ଆଦର୍ଶ, ମୁଁ ଭାବୁଛି ଏଇ କାର୍ଡଟା ଠିକ ହବ। ଦେଖିଲ, ଏଇଟା ଠିକ ଅଛି?
ଗୋଟେ ବାହାଘର କାର୍ଡ ବାଛିବାରେ ତମ ପସନ୍ଦ ଯଦି ଏମିତି, ତାହେଲେ କେମିତିକା ଜୀବନସାଥୀ ବାଛିବ କେଜାଣି?
ଓଏ ହ୍ୟାଲୋ, ମୋ ପସନ୍ଦ ବହୁତ ଭଲ, ବୁଝିଲ?
ଆଚ୍ଛା, ତାହେଲେ କୁହ, ତମକୁ କେମିତିକା ପୁଅ ପସନ୍ଦ?
ସିଏ ବହୁତ ସ୍ମାର୍ଟ ହେଇଥିବା ଦରକାର।
ମୁଁ ତ ବିଲକୁଲ ବି ସ୍ମାର୍ଟ ନୁହଁ।
ଆଉ ସିଏ ବି ଯେମିତି ପୁରା ବଡି ଫଡି ବନେଇଥିବ।
ମୋର ତ ବଡି ବି ନାହିଁ।
ବହୁତ ଚାଲାକ ହେଇଥିବ ଆଉ ଫାଇଟ୍ ବି କରିପାରୁଥିବ।
ଏ କ୍ୱାଲିଟି ବି ମୋ ଭିତରେ ନାହିଁ, ତେଣୁ ଏ ଅପସନ୍ ବି ଗଲା ମୋ ହାତରୁ।
ହଁ, କିନ୍ତୁ ସେତେ ହ୍ୟାଣ୍ଡସମ୍ ନ ହେଇଥିଲେ ବି ଚଳିବ।
ଗୋଟେ ତ ଭଲ ଗୁଣ ଥିଲା, ସେଇଟା କାଟ ଖାଇଗଲା।
ଏନିୱେଜ, ଆଚ୍ଛା, ଏଇ କାର୍ଡରେ ଲେଖାଯିବ କ'ଣ?
ମୁଁ ଲେଖିଦଉଛି।
ଏଇଟା ହିଁ ତ ଠିକ ମୌକା।
କାୟରା, କାୟରା।
ଗୋଟେ ମିନିଟ୍ ଅନୁରାଗ, ମୁଁ ଆସୁଛି। ମୁଁ ଯାହା ଚାହୁଁଥିଲି ଠିକ ସେଇଆ ହିଁ ହେଇଛି। ହଁ ଅନୁରାଗ, ଗୋଟେ କାମ ଥିଲା, ସେଥିପାଇଁ ତମକୁ ଡାକିଥିଲି। ଇଏ କ'ଣ ଅନୁରାଗ, ତମେ ମୋ ମୋବାଇଲ କ'ଣ ପାଇଁ ଚେକ୍ କରୁଛ? ତମେ ଏ ଫଟୋ ଦେଖିଦେଲ ଅନୁରାଗ? ତମର ଏ ଫଟୋ ଦେଖିବା ଉଚିତ ନଥିଲା।
ଏସବୁ କ'ଣ କାୟରା?
କିଛି ନୁହେଁ ଏସବୁ। କହିଲି ନା ତମର ଏସବୁ ଜାଣିବା କିଛି ଦରକାର ନାହିଁ। ତା ଛଡ଼ା ଏମିତି କାହା ମୋବାଇଲ ଚେକ୍ କରିବାଟା ଠିକ କଥା ନୁହେଁ ଅନୁରାଗ।
କାୟରା, ମୁଁ ଜାଣିବା ପାଇଁ ଚାହେଁ ଏସବୁ କ'ଣ ଚାଲିଛି।
କେମିତି କହିବି ଅନୁରାଗ ଯେ କ'ଣ ଚାଲିଛି? ତମେ ତ ନିଜ ଆଖିରେ ଦେଖିଲ ନା, ମୁଁ ଆଉ ଅଧିକା କ'ଣ କହିବି?
ସତ କୁହ କାୟରା, ରୁଦ୍ର ଆଉ ଆରାଧ୍ୟାଙ୍କ ଭିତରେ କ'ଣ ଚାଲିଛି? କେବେଠୁ ଚାଲିଛି ଏସବୁ, ଯୋଉଟାକି ମୁଁ ଏପର୍ଯ୍ୟନ୍ତ ବି ଜାଣିନି? କୁହ କାୟରା, କୁହ। କାୟରା, ପ୍ଲିଜ କୁହ ତମେ। ଆରେ କୁହ।
ଏ ଫଟୋ ଦେଖିକି ତମେ କ'ଣ ଆରାଧ୍ୟାଙ୍କୁ ସନ୍ଦେହ କରିପାରିବ ଅନୁରାଗ? ଏସବୁ ଠିକ କଥା ନୁହେଁ। ହେଇପାରେ ମୁଁ ଯାହା ସବୁ ଦେଖିଛି ସେସବୁ ଭୁଲ ହେଇଥିବ। ତା ଛଡ଼ା ଆଉ 7 ଦିନ ଭିତରେ ତମ ଦି ଜଣଙ୍କ ବାହାଘର, ଏମିତି ସମୟରେ ଏସବୁ କଥା ଚିନ୍ତା କରିବାଟା ଜମା ବି ଠିକ କଥା ନୁହେଁ। ତା ଛଡ଼ା ତମେ ତ ବେଶ ଭଲ ଭାବରେ ଜାଣିଛ ନା, ରୁଦ୍ର ଆଉ ଆରାଧ୍ୟା ଦି ଜଣ ଯାକ ବହୁତ ଭଲ ସାଙ୍ଗ।
ଠିକ ଅଛି, ଏ ଫଟୋ ଦେଖିଲେ ତମକୁ ଲାଗୁଛି ଏ ଦି ଜଣ ଭଲ ସାଙ୍ଗ? ଆଙ୍କ ଭିତରେ କିଛି ବି ନାହିଁ। ସତ କୁହ କାୟରା, ପ୍ଲିଜ୍ ମୋତେ ସତ କୁହ, ତାଙ୍କ ଭିତରେ କ'ଣ ଚାଲିଛି, କ'ଣ ଲୁଚାଉଛ ତମେ? ପ୍ଲିଜ୍ କୁହ ମୋତେ।
ଆକ୍ଚୁଆଲି ଅନୁରାଗ, ମୁଁ ତମକୁ ଏସବୁ କଥା କହିକି ଟେନସନ୍ ଦେବାକୁ ଚାହୁଁନି, କିନ୍ତୁ ତମେ ଯଦି ବାଧ୍ୟ କରୁଛ ତାହେଲେ ମୁଁ କହୁଛି। ଯେତେବେଳେ ଆରାଧ୍ୟା ତମଠୁ ଦୂରେଇ ଯିବାକୁ ଚାହୁଁଥିଲେ, ତମକୁ ଆଭଏଡ୍ କରୁଥିଲେ, ସେତେବେଳେ ତମେ ଜାଣିନ ସେ ରୁଦ୍ରଙ୍କ ସହିତ କେମିତି ମିଶୁଥିଲେ। ତାଙ୍କ ଦି ଜଣଙ୍କୁ ଦେଖିକି ମତେ ଡାଉଟ୍ ହେଲା, ଆଉ ଯୋଉଥିପାଇଁ ମୁଁ ତାଙ୍କ ପିଛା କରିଥିଲି। ଆଉ ତାଙ୍କ ଦି ଜଣଙ୍କୁ ଦେଖିକି ମତେ ଲାଗିଲା ଯେ ସେମାନେ କେବଳ ସାଙ୍ଗ ନୁହନ୍ତି। ମୁଁ ଏ କଥାକୁ ନେଇକି ସିଓର ନୁହେଁ, କିନ୍ତୁ ମତେ କାହିଁ ଲାଗୁଛି ଯେ ସେ ଦି ଜଣଙ୍କ ଭିତରେ ସେମିତି କିଛି ଅଛି ବୋଲି। ମୁଁ ତମକୁ ଏତେ ଶୀଘ୍ର ଏସବୁ କଥା କହିବା ପାଇଁ ଚାହୁଁନଥିଲି ଅନୁରାଗ, କାହିଁକି ନା ମୁଁ ବି କନଫର୍ମ ହେବାକୁ ଚାହୁଁଥିଲି ଯେ ମୁଁ ଯୋଉଟା ଜାଣିଛି ସେଇଟା କ'ଣ ସତ।
ଆଉ କିଛି କନଫର୍ମ କରିବା ଦରକାର ନାହିଁ।
ରୁହ ଅନୁରାଗ, କୁଆଡ଼େ ଯାଉଛ?
ଆରାଧ୍ୟାଙ୍କଠୁ ସତ ଜାଣିବା ପାଇଁ।
କ'ଣ କରିବ ତମେ ସତ ଜାଣିକି? ସେଦିନ ତମେ ନିଜେ ଦେଖିଥିଲ ନା ଆରାଧ୍ୟା ରୁଦ୍ରର ରୁମକୁ ଯାଇଥିଲା, ଆଉ ତମେ ସେ କଥା ଆରାଧ୍ୟାକୁ ପଚାରିଲ ବି, ହେଲେ ସେ ରାଣା ନିୟମ ପକେଇ ତମକୁ ମନେଇ ଦେଲା ଆଉ ତମେ ମାନି ବି ଗଲ। ଏଥର ବି ଠିକ ସେଇଆ ହିଁ ହବ। ତମେ ଏବେ ଯିବ, ଆରାଧ୍ୟାଙ୍କୁ ପଚାରିବ, ସେ ରାଣା ନିୟମ ପକେଇକି ତମକୁ ମନେଇବେ ଆଉ ତମେ ମାନି ବି ଯିବ।
ତାହେଲେ ତମେ କୁହ, ମୁଁ କ'ଣ କରିବି?